ନମସ୍କାର, ଆସନ୍ତୁ ମଡ୍ୟୁଲ୍ 2 ଲେସନ୍ 2 ଆରମ୍ଭ କରିବା। ଆଜି ଆମେ ଶିଖିବା କେମିତି ପ୍ରଡକ୍ଟ ଟାଇଟଲ୍ସକୁ SEO ଆଉ ONDC ପାଇଁ ତିଆରି କରାଯାଏ। କେବେ ଭାବିଛନ୍ତି, ଜଣେ ଗ୍ରାହକ ହେଉ କି ଗୋଟେ ସର୍ଚ୍ଚ ଇଞ୍ଜିନ୍, ସେମାନେ ସବୁଠୁ ପ୍ରଥମେ କ'ଣ ଦେଖନ୍ତି? ହଁ, ସେଇଟା ହେଉଛି ଆପଣଙ୍କର ପ୍ରଡକ୍ଟ ଟାଇଟଲ୍। ଆଉ କେବଳ ଦେଖନ୍ତିନି, ସର୍ଚ୍ଚ ଇଞ୍ଜିନ୍ ତ ଟାଇଟଲ୍ ଭିତରେ ଥିବା କିୱାର୍ଡସ୍ ଗୁଡ଼ିକୁ ପଢ଼େ। ସେଥିପାଇଁ ତ ଟାଇଟଲ୍ଟା ଏକଦମ ସଠିକ୍ ହେବା ଦରକାର। କହିବାକୁ ଗଲେ ଏଇଟା ହିଁ ଆପଣଙ୍କର ପ୍ରଡକ୍ଟର ଫର୍ଷ୍ଟ ଇମ୍ପ୍ରେସନ୍। ତେବେ ଚାଲନ୍ତୁ ଟିକିଏ ଭଲ ଭାବରେ ବୁଝିବା, ଏଇ ପ୍ରଡକ୍ଟ ଟାଇଟଲଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଦେଖନ୍ତୁ, କଥାଟା ବହୁତ ସିଧା। କାରଣ ଏଇ ଟାଇଟଲ୍ ହିଁ ତ ତୟ କରେ ଯେ ଆପଣଙ୍କର ପ୍ରଡକ୍ଟକୁ ଲୋକେ ଖୋଜି ପାଇବେ ନା ନାହିଁ। ଏବେ ଏଇଠି ଦେଖନ୍ତୁ, ଫରକଟା ପୁରା ସାମ୍ନାରେ ଅଛି। ଗୋଟେ ଠିକ୍ ଟାଇଟଲ୍ ଆଉ ଗୋଟେ ଭୁଲ ଟାଇଟଲ୍ ଭିତରେ ଆକାଶ ପାତାଳ ଫରକ। ଯଦି ଟାଇଟଲ୍ ଠିକ୍ ଅଛି, ତାହେଲେ ଭିଜିବିଲିଟି ବଢ଼ିବ, କ୍ଲିକ୍ସ ବେଶୀ ଆସିବ ଆଉ ସେଲ୍ସ ତ ନିଶ୍ଚୟ ହେବ। କିନ୍ତୁ ଯଦି ଟାଇଟଲ୍ ଭୁଲ ହେଲା, ତାହେଲେ ଆପଣଙ୍କ ପ୍ରଡକ୍ଟକୁ କେହି ଖୋଜି ହିଁ ପାଇବେନି, ଲିଷ୍ଟିଂ ବି ରିଜେକ୍ଟ ହେଇଯାଇପାରେ ଆଉ ସେଲ୍ସ, ସେ କଥା ତ ଛାଡ଼ିଦିଅନ୍ତୁ। ଆଚ୍ଛା, ତେବେ ପ୍ରଶ୍ନ ହେଉଛି, ଗୋଟେ ଭଲ ଟାଇଟଲ୍ ଲେଖିବା କେମିତି? ONDC ଏଥିପାଇଁ କିଛି ବହୁତ ସରଳ ନିୟମ ରଖିଛି। ଏଗୁଡ଼ିକ ହେଉଛି ଏକଦମ ବେସିକ୍, ମାନେ ମୂଳଦୁଆ। ଚାଲନ୍ତୁ ସେଗୁଡ଼ିକ ଉପରେ ନଜର ପକେଇବା। ଦେଖନ୍ତୁ, ONDC ପାଇଁ କିଛି କଥା ମନେ ରଖିବାକୁ ପଡ଼ିବ। ପ୍ରଥମ କଥା, ଟାଇଟଲ୍ କେବଳ ଇଂଲିଶରେ ହିଁ ଲେଖିବେ। ଆଉ ହଁ, କୌଣସି ଇମୋଜି ବିଲକୁଲ ନୁହେଁ। ବେଷ୍ଟ, ସୁପର୍ବ ଏମିତିକା ପ୍ରମୋସନାଲ ଶବ୍ଦ ବି ବ୍ୟବହାର କରିପାରିବେନି। ସବୁ ଅକ୍ଷରକୁ ଅଲ୍ କ୍ୟାପ୍ସରେ ଲେଖିବା ମନା। ଆଉ ସବୁଠୁ ବଡ଼ କଥା, ସ୍ପେଲିଂ ମିଷ୍ଟେକ୍ ଆଦୌ ଚଳିବନି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ରୁଲ୍ ହେଲା, ପ୍ରଥମେ ପ୍ରଡକ୍ଟର ମଟେରିଆଲ ବିଷୟରେ ଲେଖିବେ ଆଉ ତାପରେ ଯାଇ ପ୍ରଡକ୍ଟ ଟାଇପ୍। ହଉ, ନିୟମଗୁଡ଼ାକୁ ତ ଜାଣିଗଲେ। ଏବେ ଆପଣ ଭାବୁଥିବେ, ଏତେ ସବୁ ମନେ ରଖିବେ କେମିତି? ଚିନ୍ତା କରନ୍ତୁନି, ଏହାର ସମାଧାନ ବି ଅଛି। ଗୋଟେ ବହୁତ ଶକ୍ତିଶାଳୀ ଆଉ ସରଳ ଫର୍ମୁଲା ଅଛି, ଯାହାକୁ ବ୍ୟବହାର କରି ଆମେ ଏକଦମ ପରଫେକ୍ଟ ଟାଇଟଲ୍ ତିଆରି କରିପାରିବା। ଏହି ଫର୍ମୁଲାକୁ କୁହାଯାଏ SEO ଟାଇଟଲ୍ ଫର୍ମୁଲା। ଏଇଟା କ'ଣ? ଏଇଟା ହେଉଛି ଟାଇଟଲ୍ ଲେଖିବାର ଗୋଟେ ଷ୍ଟ୍ରକ୍ଚର, ଗୋଟେ ଢାଞ୍ଚା। ଏମିତି ଲେଖିଲେ ସର୍ଚ୍ଚ ଇଞ୍ଜିନ୍କୁ ବହୁତ ସହଜରେ ବୁଝିହୁଏ ଯେ ଆପଣଙ୍କର ପ୍ରଡକ୍ଟଟା ପ୍ରକୃତରେ କ'ଣ। ଆଉ ଯେତେବେଳେ ସର୍ଚ୍ଚ ଇଞ୍ଜିନ୍ ବୁଝିଯାଏ, ସେତେବେଳେ ସେ ଆପଣଙ୍କ ପ୍ରଡକ୍ଟକୁ ଭଲ ରାଙ୍କ ଦିଏ, ମାନେ ଉପରକୁ ଦେଖାଏ। ଏହି ଫର୍ମୁଲାକୁ ମନେ ରଖିବା ପାଇଁ ଆମେ ଏହାକୁ ଚାରିଟା ସହଜ ଷ୍ଟେପ୍ରେ ଭାଙ୍ଗି ଦେଇଛେ। ଦେଖନ୍ତୁ, ଷ୍ଟେପ୍ 1, ସବୁବେଳେ ମଟେରିଆଲରୁ ଆରମ୍ଭ କରନ୍ତୁ। ଷ୍ଟେପ୍ 2, ତାପରେ ଯୋଡ଼ନ୍ତୁ ପ୍ରଡକ୍ଟ ଟାଇପ୍। ଷ୍ଟେପ୍ 3, ତାପରେ ଆସିବା ଷ୍ଟାଇଲ୍ କିମ୍ବା ସେପ୍। ଆଉ ଶେଷରେ ଷ୍ଟେପ୍ 4, ଗୋଟେ ମୁଖ୍ୟ ଫିଚର କିମ୍ବା ସାଇଜ୍ ଯୋଗ କରନ୍ତୁ। ବାସ୍, କେତେ ସହଜ ଦେଖିଲେ? ତେବେ ମୋଟାମୋଟି ଭାବେ ଫର୍ମୁଲାଟା ହେଲା ମଟେରିଆଲ, ତାପରେ ପ୍ରଡକ୍ଟ ଟାଇପ୍, ତାପରେ ଷ୍ଟାଇଲ୍ ଆଉ ତାପରେ ସାଇଜ୍। ଏଇ ଷ୍ଟ୍ରକ୍ଚରଟାକୁ ଟିକେ ମନେ ରଖିଦେଲେ ସବୁ କାମ ସହଜ ହୋଇଯିବ। ଚାଲନ୍ତୁ ଏବେ ଗୋଟେ ଉଦାହରଣ ଦେଖିଲେ ପୁରା କ୍ଲିୟର ହେଇଯିବ। ଧରନ୍ତୁ ଟାଇଟଲଟା ହେଲା ବ୍ୟାମ୍ବୁ ବାସ୍କେଟ୍ ରାଉଣ୍ଡ ହ୍ୟାଣ୍ଡମେଡ୍। ଏଠି ଫର୍ମୁଲା କେମିତି କାମ କରୁଛି ଦେଖନ୍ତୁ। ବ୍ୟାମ୍ବୁ ହେଲା ମେଟେରିଆଲ, ବାସ୍କେଟ୍ ହେଲା ପ୍ରଡକ୍ଟ ଟାଇପ୍, ରାଉଣ୍ଡ ହେଲା ସେପ୍ ଆଉ ହ୍ୟାଣ୍ଡମେଡ୍ ହେଲା ତାର କି ଫିଚର। ଦେଖିଲେ ତ, ଫର୍ମୁଲାରେ ଏକଦମ ଫିଟ୍ ହେଇଗଲା। ଆଚ୍ଛା, ଫର୍ମୁଲା ତ ବୁଝିଗଲେ। ଏବେ ଚାଲନ୍ତୁ କିଛି ରିଏଲ୍ ଲାଇଫ୍ ଉଦାହରଣ ଦେଖିବା, ଯେଉଁଥିରୁ ଆମେ ଜାଣିପାରିବା କୋଉଟା ଠିକ୍ ଆଉ କୋଉଟା ଭୁଲ। ଏଇ ଉଦାହରଣଟା ଦେଖନ୍ତୁ। ଠିକ୍ ଟାଇଟଲଟା ହେଉଛି ଟେରାକୋଟା ଟି କପ୍ ସେଟ୍ ହ୍ୟାଣ୍ଡମେଡ୍। ଏଥିରେ ମଟେରିଆଲ, ପ୍ରଡକ୍ଟ ଟାଇପ୍, ଫିଚର ସବୁ ଅଛି। କିନ୍ତୁ ଭୁଲ ଟାଇଟଲଟା ଦେଖନ୍ତୁ, ବେଷ୍ଟ କ୍ୱାଲିଟି ସୁପର କପ୍। ଏଥିରେ ବେଷ୍ଟ ଆଉ ସୁପର ଭଳି ପ୍ରମୋସନାଲ ଶବ୍ଦ ଅଛି। ଆଉ ଆମେ ଏବେ ତ ଶିଖିଲେ ଯେ ସବୁ ବ୍ୟବହାର କରିବା ମନା। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। ଭଲ ଟାଇଟଲଟା ହେଲା bamboo storage basket round handmade, ପୁରା ସ୍ପଷ୍ଟ। କିନ୍ତୁ ଭୁଲ ଟାଇଟଲଟା ହେଲା ନାଇସ୍ ବ୍ୟୁଟିଫୁଲ୍ ବାସ୍କେଟ୍। ଏବେ ଭାବନ୍ତୁ, କେହି କ'ଣ ନାଇସ୍ ବାସ୍କେଟ୍ ବୋଲି ସର୍ଚ୍ଚ କରିବ? ନା, ଲୋକେ ବ୍ୟାମ୍ବୁ ବାସ୍କେଟ୍ କିମ୍ବା ରାଉଣ୍ଡ ବାସ୍କେଟ୍ ବୋଲି ଖୋଜିବେ। ତେଣୁ ଏଥିରେ ସର୍ଚ୍ଚେବଲ୍ କିୱାର୍ଡ ହିଁ ନାହିଁ। ଆଉ ଏଇ ଫର୍ମୁଲାଟା କେବଳ ହସ୍ତଶିଳ୍ପ ପାଇଁ ନୁହଁ, ଖାଦ୍ୟ ଜିନିଷ ପାଇଁ ବି ସମାନ ଭାବେ କାମ କରେ। ଯେମିତିକି ଆମଲା ପିକଲ୍ ହୋମମେଡ୍ 500 ଗ୍ରାମ, ଏଇଟା ଏକଦମ ଠିକ୍। କିନ୍ତୁ ପିକଲ୍ 500 ଗ୍ରାମ ସୁପର୍ବ, ଏଇଟା ଭୁଲ। କାହିଁକି? କାରଣ ଏଥିରେ ପୁଣି ସେଇ ସୁପର୍ବ ଶବ୍ଦଟା ଅଛି, ଯାହାକି ONDC ନିୟମ ବିରୁଦ୍ଧ। ତେବେ ଏତେ ସବୁ କଥାରୁ ଆମେ କ'ଣ ଶିଖିଲେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଟାଇଟଲ୍ ଠିକ୍ ଅଛି, ତାହେଲେ ଡିସ୍କଭରି, ମାନେ ଲୋକେ ଆପଣଙ୍କୁ ଖୋଜି ପାଇବେ, ଆଉ ସେଲ୍ସ, ମାନେ ବିକ୍ରି, ଏ ଦୁଇଟା ଯାକ ବଢ଼ିବ। ଆଉ ଏଇଟା ହିଁ ତ ଆମ ବିଜନେସ୍ ପାଇଁ ଦରକାର। ଆଶା କରୁଛି ପ୍ରଡକ୍ଟ ଟାଇଟଲ୍ ବିଷୟରେ
ଆପଣଙ୍କର ସବୁ ଡାଉଟ୍ ଏବେ କ୍ଲିୟର ହେଇଯାଇଥିବ। ଏବେ ଆପଣଙ୍କର ପାଳି। ଏହି ଫର୍ମୁଲାକୁ ନିଜ ପ୍ରଡକ୍ଟ ଉପରେ ଆପ୍ଲାଏ କରନ୍ତୁ। ଆମର ପରବର୍ତ୍ତୀ ଲେସନରେ, ଲେସନ୍ 3ରେ ଆମେ ଶିଖିବା ପ୍ରଡକ୍ଟ ଡିସ୍କ୍ରିପ୍ସନ୍ କେମିତି ଲେଖିବେ। ସେ ପର୍ଯ୍ୟନ୍ତ ନମସ୍କାର।